ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ରଣ୍ଢାରେ ଜଣେ କରୋନା ପଜିଟିଭ ବାହାରିଥିବାରୁ ଗତକାଲି କନିଷି ତହସିଲର ଅତିରିକ୍ତ ତହସିଲଦାର ଶ୍ରୀ ଦେବେନ୍ଦ୍ର କୁମାର ସାହୁ ଏହି ଗ୍ରାମ ଓ ବଜାରକୁ ନିଷିଦ୍ଧାଞ୍ଚଳ ଘୋଷଣା କରିବା ସହ 14 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ହେଲେ ଆଜି ଏହି ଗ୍ରାମର ଜନସାଧାରଣମାନଙ୍କ ଭୟର ବାତାବରଣକୁ ଦୂର କରିବା ପାଇଁ କନିଷି ତହସିଲର ଅତିରିକ୍ତ ତହସିଲଦାରଙ୍କ ନିର୍ଦ୍ଦେଶନାରେ ଆଜି ଓଡ଼ିଶା ଅଗ୍ନିଶମ ସେବା ଗାଡ଼ି ସାହାଯ୍ୟରେ ଅଗ୍ନିଶମ ଅଧିକାରୀଙ୍କ ସହାୟତାରେ ଏହି ଗ୍ରାମର ବଡ଼ଦାଣ୍ଡ ସାହି ଓ ବଜାରର କିଛି ଅଂଶକୁ ସାନିଟାଇଜ କରାଯାଇଛି। ରଣ୍ଢା ଗ୍ରାମକୁ ସାନିଟାଇଜ କରିଥିବାରୁ କନିଷି ତହସିଲର ଅତିରିକ୍ତ ତହସିଲଦାର ଶ୍ରୀ ଦେବେନ୍ଦ୍ର କୁମାର ସାହୁ ଓ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି ଓ ଗ୍ରାମବାସୀମାନେ ଅନୁରୋଧ ମଧ୍ୟ କରିଛନ୍ତି ଯେ ଆମ ଗ୍ରାମକୁ ସମ୍ପୂର୍ଣ୍ଣ ସାନିଟାଇଜ କରିବା ପାଇଁ ହେଲେ ଗ୍ରାମବାସୀମାନଙ୍କ ଅନୁରୋଧକୁ ପ୍ରଶାସନ ଅଧିକାରୀମାନେ ମଧ୍ୟ ପୁଣି ଥରେ ସାନିଟାଇଜ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।